2009 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତରେ ଥିବା କାଳିଆପାଟ ହାଇସ୍କୁଲ ପରିସରରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ 2009 ବ୍ୟାଚ୍ର ଶିକ୍ଷକ ଓ ବର୍ତ୍ତମାନର ଶିକ୍ଷକ ବୃନ୍ଦ ହେଲେ ଶ୍ରୀଯୁକ୍ତ ଅଲେଖ ସାମଲ, ଶିବପ୍ରସାଦ ଲେଙ୍କା, ବିପ୍ଳବ ମାଝୀ, ରବୀନ୍ଦ୍ର ପାଣି, ଅକ୍ଷୟ ପରିଡ଼ା, ନିରଞ୍ଜନ ଜେନାଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତର ଦେଇ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଛାତ୍ରଛାତ୍ରୀମାନେ ନିଜ ନିଜର ପରିଚୟ ପ୍ରଦାନ ସହିତ ସ୍କୁଲର ଜୀବନର ଅଭୁଲା ସ୍ମୃତିକୁ ବଖାଣିଥିଲେ। ସବୁଠୁ ବଡ଼ କଥା ହେଲା, ବନ୍ଧୁ ମିଳନରେ ବୃକ୍ଷରୋପଣ କରି ସମାଜକୁ ଏକ ଦିଗ୍ଦର୍ଶନର ବାର୍ତ୍ତା ଦେଇଛନ୍ତି। ଆଦିମ ଯୁଗରୁ ଯେଉଁ ଗୁରୁ ଶିଷ୍ୟଙ୍କ ପରମ୍ପରା ଅନୁସାରେ ତାହା 2009 ବ୍ୟାଚ୍ ଛାତ୍ରଛାତ୍ରୀ ପାଳନ କରିଛନ୍ତି।
ଯେ ଆମେ ଏତେ ବର୍ଷ ପରେ ଆମ ସାଙ୍ଗସାଥିଙ୍କୁ ଏକଜୁଟ କରି ଆମେ ବୃକ୍ଷରୋପଣ ଏବଂ ସମସ୍ତ ଶିକ୍ଷକଙ୍କୁ ଏକଜୁଟ କରିଥିଲେ, ଆମେ ବହୁତ ଧନ୍ୟ ମନେ କରୁଛୁ, ଆମେ ବହୁତ ଖୁସି।
ମୋ ନାଁ ଝାମେଲି ମାଝୀ, ମୁଁ 2009ର ପୁରାତନ ଛାତ୍ର। ଆଜି ଯେଉଁ ବ୍ୟାଚ୍ ଫିଷ୍ଟ ହେଇଛି, ମୁଁ ଚାହୁଁଥିଲି ଆମର ଯେତେ ବି ପିଲା ଅଛନ୍ତି ସମସ୍ତେ ଆସନ୍ତୁ। ମୋତେ ଗୋଟେ 2 ତାରିଖରେ କଲ୍ ଯାଇଥିଲା ଆକାଶ ଅବିନାଶ ତରଫରୁ, ଝାମେଲା ମାଝୀ, ଆମେ ବ୍ୟାଚ୍ ଫିଷ୍ଟ କରିବୁ। ବହୁତ ଭଲ କଥା, କିନ୍ତୁ ଯଦି 15-20 ଜଣ ଆସିବ, ବ୍ୟାଚ୍ ଫିଷ୍ଟ କରନି। ଟୋଟାଲ୍ ପିଲାରୁ ଯଦି ଏମର୍ଜେନ୍ସି କାହାର ପଡ଼ୁଛି, ସମସ୍ତେ ଏକଜୁଟ ହୋଇ କଲେ ବହୁତ ଭଲ ଲାଗିବ। ଆଉ ସାର୍ମାନଙ୍କୁ ବି ଇନଭାଇଟ୍ କର। ସେଥିପାଇଁ ଏ ବ୍ୟାଚ୍ ଫିଷ୍ଟଟା ଆରମ୍ଭ ହେଇଥିଲା।
ଭୋଜିର ବନ୍ଧୁ, ପୁରାତନ ବନ୍ଧୁର ଯେଉଁ ବନ୍ଧୁ ମିଳନ ପାଇଁ କାର୍ଯ୍ୟକ୍ରମ କରିଥିଲୁ ଓ ଆମର ଯେଉଁମାନଙ୍କର ପୁରାତନ ଶିକ୍ଷକ ଥିଲେ ଆଉ ଏବେ ବି ଯେଉଁମାନେ ଏକ୍ଜିଷ୍ଟିଂ ଶିକ୍ଷକ ଅଛନ୍ତି, ସମସ୍ତଙ୍କୁ ଡାକିଲୁ। ଆମ ଗାଁର ମୁରବୀମାନଙ୍କୁ ଡାକିକିରି ଯେତିକି ଆମ ତରଫରୁ ଆମେ ଭୋଜି କରି ଆମ ସାଙ୍ଗମାନେ ସବୁ ଏକଜୁଟ ହେଇକିରି ଖୁସିରେ ଖୁସି ମନେଇଛୁ।
ଆଜି ଯୋଉ ବନ୍ଧୁ ମିଳନ ହେଇଥିଲା, ଆପଣ ଆସିଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଅଛୁ। ସାର୍ମାନେ ଆସିଥିଲେ, ସାର୍ମାନଙ୍କୁ ଦେଖିନଥିଲୁ ନା, ଆସିଲେ ସାର୍ମାନେ ଆସିଲେ, ଆମେ ସବୁ ପରିବାର ସବୁ ଆସିଥିଲେ, ଆମ ସାଙ୍ଗସାଥି ସମସ୍ତେ ଆସିଥିଲେ, ବହୁତ ଖୁସି ଆଉ।
2009 ମସିହା ପିଲାମାନଙ୍କର ବନ୍ଧୁ ମିଳନ। ଏଥିରେ ଆମ ସ୍କୁଲର ପୂର୍ବତନ ଶିକ୍ଷକ ଏବଂ ବର୍ତ୍ତମାନ ଶିକ୍ଷକ ଏବଂ ସବୁ ପିଲାମାନେ ଉପସ୍ଥିତ ରହିଥିଲୁ।
ବହୁତ ଏତେ ଖୁସି ଲାଗୁଛି, ମାନେ ଜୀବନଠୁ କହିବାକୁ ଗଲେ ଅଧିକ। ମୁଁ ଚାହୁଁଛି, ଗତ 15 ବର୍ଷ ହେଲା ଆମର ପାଠପଢ଼ା ସରିଲାଇ, 2 ବର୍ଷ ଆମର ବନ୍ଧୁ ମିଳନ ହେଇଥିଲା, କିନ୍ତୁ କମ୍ ପରିମାଣରେ ପିଲା ଆସିଥିଲେ। ଏ ବର୍ଷ ଆମେ ଯେତିକି ଚେଷ୍ଟା କରୁଛୁ, ଆମର ଯେତେ ପିଲା ବି ସମସ୍ତେ ଆଇଛନ୍ତି। ଯେଉଁ 10-15 ଜଣ ରହିଯାଇଛନ୍ତି, ଆମେ ଆଶା କରୁଛୁ ଆସନ୍ତା ବର୍ଷଠୁ ସେ ପିଲାମାନେ ଯେତେ କାମ ଥାଇ ବି ମଧ୍ୟ ସେ କାମକୁ ଛାଡ଼ିକିନା ଆସି ଯୋଗ ଦେଲେ ଆମେ ବହୁତ ଖୁସି ହେବୁ।
ଏହି ବନ୍ଧୁ ମିଳନରେ ସାଙ୍ଗସାଥୀମାନେ ନିଜ ନିଜ ମଧ୍ୟରେ ଭାବ ଆଦାନ ପ୍ରଦାନ ସହିତ ବନ୍ଧୁତାର ଡୋରି ଦେଖିବାକୁ ମିଳିଥିଲା। ଏହି ବନ୍ଧୁ ମିଳନରେ ବନ୍ଧୁ ଓ ବାନ୍ଧବୀମାନେ ଭୋଜିଭାତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଅବିନାଶ ସାମଲ, ସରୋଜ ସାମଲ, ଆକାଶ ରଞ୍ଜନ ମହାପାତ୍ର, ଟିଟୁ ସାମଲ, କଳନ୍ଦୀ ସେଠୀ, ଜାଜୁଲ୍ୟ ଦଳାଇ ପ୍ରମୁଖ ଶାନ୍ତି ଶୃଙ୍ଖଳା ସହିତ ସ୍କୁଲ ପରିସରକୁ ସଫେଇ କରି ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ।